ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସିଲାବସ୍। ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ସିଲାବସ୍ ପରିବର୍ତ୍ତନ ନେଇ କମିଟି ଗଠନ ହୋଇଛି। ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ପ୍ରସ୍ତୁତି ଆରମ୍ଭ କରିଛି। 2026-27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସିଲାବସ୍ ବଦଳିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ ସିଲାବସ୍ରେ ଯେଉଁ ବିଷୟକୁ ସ୍ଥାନ ଦିଆଯାଇଛି, ରାଜ୍ୟର ନୂଆ ସିଲାବସ୍ରେ ମଧ୍ୟ ତାକୁ ସ୍ଥାନ ଦିଆଯିବ ବୋଲି ସେ କହିଛନ୍ତି। ଓଡ଼ିଶାର ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ଅନେକ ବିଷୟବସ୍ତୁକୁ ସିଲାବସ୍ରେ ସାମିଲ କରିବାର ଆବଶ୍ୟକତା ରହିଛି। ଏନ୍ଇପି ଲାଗୁ କରିବା ପାଇଁ ଗଠିତ କମିଟି ଏହାର ତର୍ଜମା କରୁଛନ୍ତି ବୋଲି କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ।
NEP 2020 ଲାଗୁ ହେଲା ପରେ ଆମର ଏଥିପାଇଁ ଆମର ସିଲାବସ୍ରେ ପରିବର୍ତ୍ତନ ଆଣିବା ପାଇଁ ଆମର SCF committee ବି ଗଠନ ହେଇଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ 1ରୁ 8 ପର୍ଯ୍ୟନ୍ତ ସିଲାବସ୍ରେ ପରିବର୍ତ୍ତନ ହେବ ଏବଂ ସେଟା ଆସନ୍ତା ଯେଉଁ 26-27ରେ ସେଟା ଲାଗୁ ହେବ। ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ଆ ପାଇଁ କମିଟି ବି ହେଇସାରିଛି ଆଉ କାମ ବି ଆରମ୍ଭ ହେଇଛି। ଆଗାମୀ ଦିନରେ ସେଟା ସମ୍ପୂର୍ଣ୍ଣ ହେବ। ନୂତନ ସିଲାବସ୍ ଯେଉଁ ଆସିବ, ନିଶ୍ଚୟ କେନ୍ଦ୍ର ସରକାର ଆପଣଙ୍କର କେନ୍ଦ୍ର ସରକାରର ସିଲାବସ୍ରେ ଯାହା ଏନ୍ଇପିରେ ଯାହା ସ୍ଥାନ ଦିଆଯାଇଛି ତାକୁ ବେସ୍ କରି ଏବଂ ରାଜ୍ୟର ବି ଆମର ଯେଉଁ ଭାଷା, ସଂସ୍କୃତି, ଐତିହ୍ୟ ଯେଉଁ ରହିଛି ତାକୁ ବେସ୍ କରିକି ଅନେକ ବିଷୟକୁ ସିଲାବସ୍ରେ ଯେଉଁ ସ୍ଥାନ ଦେବା ଆବଶ୍ୟକତା ଅଛି ଏନ୍ଇପି ଦୃଷ୍ଟିକୋଣରୁ, ନିଶ୍ଚୟ ତାକୁ ଧରିକି ଆମର ଯେଉଁ କମିଟି ଅଛି, କମିଟି ଉପରେ ବହୁତ ଗୁଡ଼ାଏ ତର୍ଜମା କରୁଛି। ତର୍ଜମା କରି ଯାହା ଓଡ଼ିଶା ରାଜ୍ୟ ପାଇଁ ଯାହା ଠିକ୍ ହେଇପାରିବ, ସେଥିପାଇଁ ତାକୁ ସିଲାବସ୍ରେ ସ୍ଥାନ ଦିଆ।